ଓଡିଶାରୁ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ମାମଲାର ନୂଆ ଟୁଇଷ୍ଟ। ସମାଜସେବୀ ଦିଲ୍ଲୀପ କାମିଳାଙ୍କୁ ହତ୍ୟା କରିବା ଧମକରେ ସୁରକ୍ଷା ଓ ନ୍ୟାୟପାଇଁ ତାଳସାରୀ ଥାନାରେ ଏତଲା ଦେବାର 30 ଘଣ୍ଟା ପରେ ବି ମାମଲା ରୁଜୁ କରୁନି ତାଳସାରୀ ମେରାଇନ ପୋଲିସ। ଓଲଟା ଘଟଣା ବାବଦରେ ପୋଲିସକୁ ପଚାରିବାର ପ୍ରତ୍ୟେକ 5ରୁ 10 ମିନିଟ୍ ପରେ ବାଲି ବ୍ୟବସାୟୀଙ୍କଠୁ ଆସୁଛି କେସ୍ ଉଠାଇ ନେଇ ମୂଲଚାଲ କରିବା ପାଇଁ କଲ୍। ଏଥିରୁ ସ୍ପଷ୍ଟ ହେଉଛି ତାଳସାରୀ ମେରାଇନ ପୋଲିସର ବାଲି ମାଫିଆଙ୍କ ସହ ରହିଛି କି ମଧୁଚନ୍ଦ୍ରିକା। ବାଲି ମାଫିଆ ମେରାଇନ ପୋଲିସକୁ ଗାଡ଼ି ପିଛା ମାସକୁ 10,000 ଟଙ୍କା ଦେବା ଅଡିଓ ଏବେ ସତ ବୋଲି ପ୍ରମାଣିତ ହେବାକୁ ଯାଉଛି। ଅନ୍ୟପକ୍ଷରେ ସମାଜସେବୀ ଦିଲ୍ଲୀପ କାମିଳା ନିଜ ଜୀବନ ପ୍ରତି ଅଧିକ ବିପଦ ଥିବା ଜାଣି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସୁରକ୍ଷା ପାଇଁ ନିବେଦନ କରିବା ସହିତ ମାଫିଆ ଓ ଅଧିକାରୀଙ୍କ ଦ୍ୱାରା ହେଉଥିବା କୋଟି କୋଟି ଟଙ୍କାର ଓଡ଼ିଶାର ରାଜସ୍ୱ ଲୁଟ୍ରେ ରୋକ ଲଗାଇବାକୁ ନିବେଦନ କରିଛନ୍ତି।
ମୋର ପ୍ରତିଦିନ କଲେକ୍ଟର, ଏସ୍ପି, ମାଇନିଂ ଅଫିସର ଆଉ ଫରେଷ୍ଟ ବାଲା ଆଙ୍କ ସାଙ୍ଗରେ ଚର୍ଚ୍ଚା, ଆଲୋଚନା, ରିଭ୍ୟୁ, କିନ୍ତୁ ଆମେ ଏଥିରେ ପୁରା ସଫଳ ହେଇନାହୁଁ। ସ୍ଥାନୀୟ ସ୍ତରରେ ଅନେକ କ୍ରିମିନାଲ ମାନେ ଏକଜୁଟ ହେଇଯାଇଛନ୍ତି ଏବଂ ପ୍ରଶାସନ ତାଙ୍କୁ ଯେତିକି କଣ୍ଟ୍ରୋଲ କରିବା କଥା କରିପାରୁନାହାନ୍ତି। ସ୍ଥାନୀୟ ଲୋକ ସହଯୋଗ କରି ଅନେକ ଲୋକ ମାର ଖାଉଛନ୍ତି, ମୁଣ୍ଡ ଫାଟୁଛି। ହଁ, ହତ୍ୟା ମୋତେ ବି ହତ୍ୟା ସେଥିରେ କିଛି ଯାଏ ଆସେନି ଯେ, କିନ୍ତୁ ସ୍ଥାନୀୟ ଲୋକ ପ୍ରଶାସନ ତାଙ୍କ ସହଯୋଗ ନେଇପାରିଲେ ସହଯୋଗ କରିବାକୁ ଲୋକ ରାଜି ଅଛନ୍ତି, କିନ୍ତୁ ସ୍ଥାନୀୟ ଲୋକ ବହୁତ ଜାଗାରେ ମାଡ଼ ଖାଉଛନ୍ତି। ତାଙ୍କୁ ଅଟକିକିରି ମେଡିକାଲରେ ପଢୁଛନ୍ତି, ବାଲେଶ୍ୱର, କଟକ ଚାରିଆଡ଼େ। ସ୍କୋୟାରଲି ଏଥିରେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ପ୍ରଶାସନ ଅଧିକ ଦାୟୀ ଆଉ ରାଜନୀତିକ ନେତୃବୃନ୍ଦ ଅନେକ ସମୟରେ ଏଥିରେ ଢିଲାପଣ, ଆଉ ତାକୁ ଅଧିକ will power ଦରକାର ଯେ ଚୋରିକୁ ପୁରା ବନ୍ଦ କରିବାକୁ ପଡ଼ିବ ହେଲେ ଅଧିକ ଫୋର୍ସ ଦରକାର, ଅଧିକ ପ୍ରତିବଦ୍ଧତା ଦରକାର ଏବଂ ଯିଏ ଅଫିସର ଏଥିରେ ଢିଲା ଦେଖାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ଦରକାର।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଓଡିଶାରୁ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ମାମଲାର ନୂଆ ଟୁଇଷ୍ଟ। ସମାଜସେବୀ ଦିଲ୍ଲୀପ କାମିଳାଙ୍କୁ ହତ୍ୟା କରିବା ଧମକରେ ସୁରକ୍ଷା ଓ ନ୍ୟାୟପାଇଁ ତାଳସାରୀ ଥାନାରେ ଏତଲା ଦେବାର 30 ଘଣ୍ଟା ପରେ ବି ମାମଲା ରୁଜୁ କରୁନି ତାଳସାରୀ ମେରାଇନ ପୋଲିସ। ଓଲଟା ଘଟଣା ବାବଦରେ ପୋଲିସକୁ ପଚାରିବାର ପ୍ରତ୍ୟେକ 5ରୁ 10 ମିନିଟ୍ ପରେ ବାଲି ବ୍ୟବସାୟୀଙ୍କଠୁ ଆସୁଛି କେସ୍ ଉଠାଇ ନେଇ ମୂଲଚାଲ କରିବା ପାଇଁ କଲ୍। ଏଥିରୁ ସ୍ପଷ୍ଟ ହେଉଛି ତାଳସାରୀ ମେରାଇନ ପୋଲିସର ବାଲି ମାଫିଆଙ୍କ ସହ ରହିଛି କି ମଧୁଚନ୍ଦ୍ରିକା। ବାଲି ମାଫିଆ ମେରାଇନ ପୋଲିସକୁ ଗାଡ଼ି ପିଛା ମାସକୁ 10,000 ଟଙ୍କା ଦେବା ଅଡିଓ ଏବେ ସତ ବୋଲି ପ୍ରମାଣିତ ହେବାକୁ ଯାଉଛି। ଅନ୍ୟପକ୍ଷରେ ସମାଜସେବୀ ଦିଲ୍ଲୀପ କାମିଳା ନିଜ ଜୀବନ ପ୍ରତି ଅଧିକ ବିପଦ ଥିବା ଜାଣି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସୁରକ୍ଷା ପାଇଁ ନିବେଦନ କରିବା ସହିତ ମାଫିଆ ଓ ଅଧିକାରୀଙ୍କ ଦ୍ୱାରା ହେଉଥିବା କୋଟି କୋଟି ଟଙ୍କାର ଓଡ଼ିଶାର ରାଜସ୍ୱ ଲୁଟ୍ରେ ରୋକ ଲଗାଇବାକୁ ନିବେଦନ କରିଛନ୍ତି।
ମୋର ପ୍ରତିଦିନ କଲେକ୍ଟର, ଏସ୍ପି, ମାଇନିଂ ଅଫିସର ଆଉ ଫରେଷ୍ଟ ବାଲା ଆଙ୍କ ସାଙ୍ଗରେ ଚର୍ଚ୍ଚା, ଆଲୋଚନା, ରିଭ୍ୟୁ, କିନ୍ତୁ ଆମେ ଏଥିରେ ପୁରା ସଫଳ ହେଇନାହୁଁ। ସ୍ଥାନୀୟ ସ୍ତରରେ ଅନେକ କ୍ରିମିନାଲ ମାନେ ଏକଜୁଟ ହେଇଯାଇଛନ୍ତି ଏବଂ ପ୍ରଶାସନ ତାଙ୍କୁ ଯେତିକି କଣ୍ଟ୍ରୋଲ କରିବା କଥା କରିପାରୁନାହାନ୍ତି। ସ୍ଥାନୀୟ ଲୋକ ସହଯୋଗ କରି ଅନେକ ଲୋକ ମାର ଖାଉଛନ୍ତି, ମୁଣ୍ଡ ଫାଟୁଛି। ହଁ, ହତ୍ୟା ମୋତେ ବି ହତ୍ୟା ସେଥିରେ କିଛି ଯାଏ ଆସେନି ଯେ, କିନ୍ତୁ ସ୍ଥାନୀୟ ଲୋକ ପ୍ରଶାସନ ତାଙ୍କ ସହଯୋଗ ନେଇପାରିଲେ ସହଯୋଗ କରିବାକୁ ଲୋକ ରାଜି ଅଛନ୍ତି, କିନ୍ତୁ ସ୍ଥାନୀୟ ଲୋକ ବହୁତ ଜାଗାରେ ମାଡ଼ ଖାଉଛନ୍ତି। ତାଙ୍କୁ ଅଟକିକିରି ମେଡିକାଲରେ ପଢୁଛନ୍ତି, ବାଲେଶ୍ୱର, କଟକ ଚାରିଆଡ଼େ। ସ୍କୋୟାରଲି ଏଥିରେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ପ୍ରଶାସନ ଅଧିକ ଦାୟୀ ଆଉ ରାଜନୀତିକ ନେତୃବୃନ୍ଦ ଅନେକ ସମୟରେ ଏଥିରେ ଢିଲାପଣ, ଆଉ ତାକୁ ଅଧିକ will power ଦରକାର ଯେ ଚୋରିକୁ ପୁରା ବନ୍ଦ କରିବାକୁ ପଡ଼ିବ ହେଲେ ଅଧିକ ଫୋର୍ସ ଦରକାର, ଅଧିକ ପ୍ରତିବଦ୍ଧତା ଦରକାର ଏବଂ ଯିଏ ଅଫିସର ଏଥିରେ ଢିଲା ଦେଖାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ଦରକାର।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।